ଡାବୁଗାଁ ବ୍ଲକ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନେ ସାଜିଛନ୍ତି ଶିଶୁ ଶ୍ରମିକ। ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସିବା ପରେ ଡାବୁଗାଁ ବ୍ଲକରେ ଶିକ୍ଷାର ମାନ କମିବାକୁ ଲାଗିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ସରକାରୀ ସ୍କୁଲଗୁଡ଼ିକରେ ପାଠପଢ଼ା ସନ୍ତୋଷଜନକ ହେଉନଥିବା ଦୃଶ୍ୟ ସାମ୍ନାକୁ ଆସିଛି। କୁନି କୁନି ପିଲାମାନଙ୍କୁ ବିଦ୍ୟାଳୟଗୁଡ଼ିକରେ ହିଁ ବିନା ପାରିଶ୍ରମିକରେ ଶିଶୁ ଶ୍ରମିକ ଭଳି କାମ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ଲକ କଲୋନୀରେ ପିଲାମାନେ ସ୍କୁଲ ଏବଂ ସ୍କୁଲ ବାହାରେ ରାସ୍ତା କଡ଼ରେ ମଧ୍ୟ କାମ କରୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବିଦ୍ୟାଳୟକୁ ଯାଇ ବୁଝିବା ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନେ ତାଙ୍କ ବିଦ୍ୟାଳୟର କାମ ନ କରିଲେ ଆଉ କିଏ କରିବ କହି ଅଫିସ ରୁମ୍କୁ ଚାଲିଗଲେ। ଏ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ବି ସେ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଶିକ୍ଷାର ମାନ ବଢ଼ାଇବା ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ଯୋଜନା ପ୍ରଣୟନ କଲେ ବୋଲି ନିଜ ଢୋଲ ନିଜେ ବଜାଇବା କଥା ପରି ରାଜକୋଷରୁ କୋଟି କୋଟି ଟଙ୍କା ବିନିଯୋଗ କରି ବିଜ୍ଞାପନ ଦେଇ କାମ ସାରି ବସିଯାଉଛନ୍ତି। ପ୍ରକୃତ ପକ୍ଷେ ତାହା କାର୍ଯ୍ୟକାରୀ ହେଲା କି ନାହିଁ ଦେଖିବାକୁ କେହି ନାହିଁ। ସବୁ ଯୋଜନା କେବଳ କାଗଜ କଲମରେ ସୀମିତ ଥିବା ଦେଖିବାକୁ ମିଳୁଛି। ଶିଶୁଟି କିଭଳି ସମସ୍ତ ଶୋଷଣ ଯନ୍ତ୍ରଣାଠାରୁ ମୁକ୍ତି ପାଇପାରିବ, ଏକ ନିଶ୍ଚିନ୍ତ ଓ ନିଶ୍ଚିତ ନିରାପତ୍ତା ଜୀବନଯାପନ ସହିତ ସୁସ୍ଥ ଏବଂ ସବଳ ଜୀବନ ସହିତ ସୁଶିକ୍ଷା ପାଇପାରିବ, ଏଥିପାଇଁ ଆମ ସରକାର 2010 ମସିହା ଏପ୍ରିଲ 1 ଠାରୁ 6ରୁ 14 ବର୍ଷ ଯାଏଁ ଶିଶୁମାନଙ୍କୁ ବାଧ୍ୟତାମୂଳକ ଶିକ୍ଷାର ବ୍ୟବସ୍ଥା କରିଛନ୍ତି। ଫଳରେ ସେମାନେ ବିଦ୍ୟାଳୟ ଯିବେ, ଶିଶୁ ଶ୍ରମିକ ପ୍ରଥାରୁ ମୁକ୍ତି ପାଇବେ। ଏଥିପାଇଁ ସର୍ବଶିକ୍ଷା ଅଭିଯାନ ଆମ ଦୁଆରେ ଉଭା ହୋଇଛି। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ହେଉଛି ସର୍ବଶିକ୍ଷା ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଏହାର ମାନେ ଯେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ନିଶ୍ଚିତ ଭାବେ ବିଦ୍ୟାଳୟକୁ ଯିବେ, ସେଠି ମାଗଣାରେ 14 ବର୍ଷ ଯାଏଁ ପାଠ ପଢ଼ିବେ ଏବଂ ସ୍ୱାସ୍ଥ୍ୟକର ପରିବେଶରେ ନୀରୋଗ ଭାବେ ବଢ଼ିବେ। ଅର୍ଥାତ୍ ପୂର୍ବ ଭଳି ଏମାନେ ଶିଶୁ ଶ୍ରମିକ ଭାବେ ଖଟିବେ ନାହିଁ। ମୋଟ ଉପରେ ଶିଶୁ ଶ୍ରମିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେବ। ଶିଶୁମାନଙ୍କୁ ଶ୍ରମମୁକ୍ତ ରଖିବା ପାଇଁ ଶିଶୁ ଶ୍ରମିକ ଆଇନ ରହିଛି। 1986 ଶିଶୁ ଶ୍ରମିକ ଆଇନ ଅନୁସାରେ 13ଟି ବିପଜ୍ଜନକ ସଂସ୍ଥା ଓ 57ଟି ବିପଦପୂର୍ଣ୍ଣ ସଂସ୍ଥାରେ 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ନିଯୁକ୍ତି ନିଷେଧ କରାଯାଇଛି। କିନ୍ତୁ ସରକାରଙ୍କର ସବୁ ଯୋଜନା ଡାବୁଗାଁ ବ୍ଲକର କେତେକ ସରକାରୀ ବିଦ୍ୟାଳୟଗୁଡ଼ିକରେ ଫେଲ୍ ମାରିଛି। ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପିଲାମାନଙ୍କ ପାଇଁ ଆସିଥିବା ବହିଗୁଡ଼ିକ ରଖି ରଖି ଶେଷରେ ଉଇ ଖାଉଛି। ଏହି ବହିଗୁଡ଼ିକ ନିଆଁରେ ପୋଡ଼ି ଜାଳି ଦେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଜିଲ୍ଲା ଶିକ୍ଷା ଅଧିକାରୀ ଏଥିରେ ହସ୍ତକ୍ଷେପ କରି ଡାବୁଗାଁ ବ୍ଲକର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଉଦ୍ୟମ କଲେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।